ତୃତୀୟ ଥର ପାଇଁ ପ୍ରଚାର ମୈଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ କନିଷି ଏବଂ ପରେ ଆସ୍କାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି। ଏହି ସାଧାରଣ ସଭାକୁ ଉଦବୋଧନ ଦେଇ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳର ନେତା ମିଛ କହୁଛନ୍ତି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖରେ ଭୋଟ ଦେବା ସହିତ ଏମ୍ଏଲ୍ଏ ଓ ଏମ୍ପି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଏହା ସହ ଜନତାଙ୍କୁ ମଧ୍ୟ ବିଭିନ୍ନ ଯୋଜନା ବିଷୟରେ ପଚାରି ବୁଝୁଛନ୍ତି।
ବିରୋଧୀ ଦଳ ଲୋକ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ।
ସେହିପରି ମୁଖ୍ୟମନ୍ତ୍ରୀଙ୍କ ପରେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ଆଉ କହିଛନ୍ତି, କଂଗ୍ରେସ ଏବଂ ବିଜେପି କିଛିଦିନ ତଳେ ମ୍ୟାନିଫେଷ୍ଟୋ ଜାରି କରିଥିଲେ, ହେଲେ ଓଡ଼ିଶାବାସୀଙ୍କର ସେହି ମ୍ୟାନିଫେଷ୍ଟୋ ଉପରେ ବିଶ୍ୱାସ ନାହିଁ। କିନ୍ତୁ ସନ୍ଧ୍ୟାରେ ବିଜେଡିର ଇସ୍ତାହାର ଆସିବ। ଇସ୍ତାହାର ଦେଖି ଓଡ଼ିଶାବାସୀ ଏବଂ ଛାତ୍ରଛାତ୍ରୀମାନେ ଖୁସି ହେବେ ବୋଲି ପାଣ୍ଡିଆନ କହିଛନ୍ତି।
କଂଗ୍ରେସ ପାର୍ଟି ସେ जो भी ମ୍ୟାନିଫେଷ୍ଟୋ ଦେଲେ, ତାଙ୍କର ନିଜ ଦଳ ସେ ବି ବିଶ୍ୱାସ କରୁନାହାନ୍ତି। ତାପରେ ହେଲା ବିଜେପି। ବିଜେପି 2014ରେ ଗୋଟେ ମ୍ୟାନିଫେଷ୍ଟୋ ଦେଲେ, 19ରେ ବି ସେଇ ମିଛ କଥା କହିଲେ, ଆମେ ଏଇଟା କରିବୁ, ମା ମାନଙ୍କୁ ଏଇଟା କରିବୁ, ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ। ଓଡ଼ିଶାବାସୀ ବିଲକୁଲ ବିଶ୍ୱାସ କଲେ ନାହିଁ, ତାଙ୍କୁ ଆସେମ୍ବଲିରେ 20 ସିଟ୍ରେ ରଖିଦେଲେ। ଏଇଥର ପୁଣି ସେମାନେ ଗୋଟେ ମିଛ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସମର୍ଥନ କରିଛନ୍ତି, ପୁଣି ମିଛ କହିଛନ୍ତି। ପୁଣି ସେ ଯୋଉ ବି ରିଜଲ୍ଟ ଆଗରୁ ପାଇଥିଲେ ସେ ରିଜଲ୍ଟ ପାଇବେ କିମ୍ବା ସେଇଥିରୁ କମ୍ ପାଇବେ। ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ରିଲିଜ କରିବେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମ୍ୟାନିଫେଷ୍ଟୋ ପ୍ରେଜେଣ୍ଟ କରିବେ, ସମର୍ପଣ କରିବେ, ଓଡ଼ିଶାବାସୀ ଖୁସି ହେବେ।
ଆସନ୍ତା ମେ 13 ତାରିଖରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ମେ 20ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।